ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥାନୀୟ ଇରିଗେସନ ଡାକବଙ୍ଗଳା ପରିସରରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜଙ୍ଗଲ ପରିବେଷଣ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ କରାଯାଇଥିବା ବେଳେ 10ଟି ପଞ୍ଚାୟତ ସମେତ ଭଞ୍ଜନଗର ଏନ୍ଏସିର 4ଟି ୱାର୍ଡର ହଜାର ସଂଖ୍ୟକ କଂଗ୍ରେସ କର୍ମୀ ଓ ବିଜେପି ସମର୍ଥକ ବିଜେଡିରେ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀ ଆରୁଖ ପୁଷ୍ପଗୁଚ୍ଛ ଓ ଉପଢୌକନୀ ଦେଇ ଯୋଗ ଦେଇଥିବା କର୍ମୀଙ୍କୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ରାଜକିଶୋର ସାହୁ, ବିପ୍ର ବାରିକ, ରାଜେନ୍ଦ୍ର ବିଷୋୟୀ, ରାଜେନ୍ଦ୍ର ପ୍ରଧାନ, ସୁଭାଷ ମହାରଣା, ପି ଗୋପୀ, ହିମାଂଶୁ ବାରିକ, ଦେବଦତ୍ତ ପ୍ରଧାନ, ଭଞ୍ଜନଗର ବ୍ଲକ ଉପାଧ୍ୟକ୍ଷ ଜିତେନ୍ଦ୍ର ଆରୁଖ, ମୋହନ ପ୍ରଧାନ, ଶ୍ରୀକାନ୍ତ ଦଳବେହେରା, ସୁଧୀର କୁମାର ବେହେରା, ସୁଜ୍ଞାନୀ କୁମାରୀ ଗୌଡ଼, ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା ମଞ୍ଚାସନ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଓ ମନ୍ତ୍ରୀ ତଥା ବିଧାୟକ ଜଙ୍ଗଲ ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ବିକାଶର ପ୍ରଗତିର ଧାରାକୁ ସମର୍ଥନ ଜଣାଇ ବିଜେପି ଓ କଂଗ୍ରେସର ହଜାର ହଜାର ସମର୍ଥକଙ୍କ ବିଜେଡିରେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମକୁ କନ୍ଧମାଳ ସାଂସଦ ପ୍ରତିନିଧି ଦିବାକର ନାୟକ ସଂଯୋଜନା କରିଥିବା ବେଳେ ବହୁ ବିଜେଡି କର୍ମୀ ସହଯୋଗ କରିଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।